ରଥ ଖଳାରେ ଚାଲିଛି ରଥ କାମ। ଆଜି ତୃତୀୟ ଦିନରେ ମହାରଣା ଭୋଇ ଏବଂ ରୂପକାର ସେବାୟତ ଲାଗି ପଡ଼ିଛନ୍ତି ରଥ ତିଆରି କାର୍ଯ୍ୟରେ। ବର୍ତ୍ତମାନ ସୁଦ୍ଧା 6ଟି ତୁମ୍ବ ନିର୍ମାଣ ହୋଇଥିବା ବେଳେ ସୂତା ବାଡ଼ିଆ ଶେଷ ହୋଇଛି। ଅନ୍ୟପଟେ ମହାରଣା ସେବକ ବିନ୍ଧ କାମରେ ଲାଗିଛନ୍ତି। ସେଭଳି ରୂପକାର ସେବକ ମଧ୍ୟ କାମ ଆରମ୍ଭ କରିଥିବା ବେଳେ କଣଗୁଜରେ ହସ୍ତି ବିରାଳ, ନର ବିରାଳ ଖୋଦେଇ କାର୍ଯ୍ୟ ଜାରି ରହିଛି। ତେବେ ଆଜି ରଥ ନିର୍ମାଣ କାର୍ଯ୍ୟରେ ଥିବା ସମସ୍ତ ସେବାୟତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ରଥ ନିର୍ମାଣ କାର୍ଯ୍ୟକୁ ଯିବା ପୂର୍ବରୁ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। ଥର୍ମାଲ ସ୍କ୍ରିନିଂ ସହିତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। ମନ୍ଦିର ପ୍ରଶାସନ ଉପସ୍ଥିତିରେ ମେଡିକାଲ ଟିମ୍ ସମସ୍ତ ସେବକଙ୍କର ପରୀକ୍ଷା କରିଛନ୍ତି। ଏଣିକି ରଥ କାମ ଚାଲିଥିବା ଯାଏ ପ୍ରତ୍ୟେକ ଦିନ ରଥ କାମରେ ନିୟୋଜିତ ସେବାୟତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ।